2 ଦିନିଆ ଦୁଃସାହସିକ ନୌଯାତ୍ରା। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ, ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଇଣ୍ଡିଆନ୍ ନେଭି ଭେଟେରାନ କ୍ଲବ ପକ୍ଷରୁ ପ୍ରାଚୀ ନଦୀରେ 2 ଦିନିଆ ଦୁଃସାହସିକ ନୌଯାତ୍ରା ହୋଇଥିଲା। ଅବକ୍ଷୟମୁଖୀ ପ୍ରାଚୀ ସଂସ୍କୃତିର ସୁରକ୍ଷା ପାଇଁ ଭାରତୀୟ ନୌସେନା ସଂଘ ଓଡ଼ିଶା ଶାଖା ପକ୍ଷରୁ ହୋଇଥିଲା। ନୌ ସୈନିକମାନେ ମୁଣ୍ଡୁଳିଠାରେ ଯାତ୍ରା ଆରମ୍ଭ କରି ଅସ୍ତରଙ୍ଗରେ କେଲୁଣି ମୁହାଣ ନିକଟରେ ଯାତ୍ରା ଶେଷ କରିଥିଲେ। ଉଦଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ରହି ଅବସରପ୍ରାପ୍ତ ନୌ ସୈନିକମାନଙ୍କୁ ପ୍ରଶଂସା କରିଥିଲେ।
ବର୍ତ୍ତମାନ ଭାରତ ସ୍ୱାଧୀନତାର ସ୍ୱର୍ଣ୍ଣିମ ଜୟନ୍ତୀ ପାଳନ ଅବସରରେ ଏଇ ଯେଉଁ ନୌଯାତ୍ରା କରାଯାଉଛି ଭାରତ ସରକାରଙ୍କର ନୌସେନା ମାନଙ୍କ ଦ୍ୱାରା, ଏହା ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ବିଷୟ। ଦୀର୍ଘ 12 ବର୍ଷ ତଳେ ଯେଉଁ ନଦୀ ଶୁଷ୍କ ପ୍ରାୟ ଥିଲେ, ସେହି ନଦୀରେ କେମିତି ନୌଯାତ୍ରା ହେବ ତାର ପରିକଳ୍ପନା କରିଥିଲେ ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ ସେହି ସାଧୁସନ୍ଥମାନଙ୍କର ଆଶୀର୍ବାଦ, ତାଙ୍କର ତପସ୍ୟା ବଳରେ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସଦିଚ୍ଛା ଯୋଗୁଁ ଆଜି ଭାରତ ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଏହି ଯାତ୍ରା ଆରମ୍ଭ ହୋଇଛି ଆମର ସାନ ମୁଣ୍ଡୁଳି ଠାରୁ ଆରମ୍ଭ ହୋଇ ସମୁଦ୍ର ମୁହାଣ ମୁହଁ, କେଳୁଣି ମୁହାଣ ମୁହଁ ଯାହାକୁ କୁହାଯାଏ, ସେଇଠାରୁ ଉଦଯାପିତ କରାଯିବ।
ପ୍ରାଚୀ ନଦୀ ଉପରେ ଏକ ଐତିହାସିକ ଜଳଯାତ୍ରା ଗତକାଲି ଆମେ ସକାଳ 6ଟାରୁ ମୁଣ୍ଡୁଳି ପାଖରୁ, ଯେଉଁଠି ପ୍ରାଚୀ ନଦୀର ଉତ୍ପନ୍ନ ସ୍ଥଳ, ସେ ଜାଗାରୁ ଆମେ ଆରମ୍ଭ କରିଥିଲୁ। ବିଭିନ୍ନ ସମାରୋହରେ ବିଭିନ୍ନ ସାଧୁ ସନ୍ଥଙ୍କର ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଇତ୍ୟାଦି ଏକ ମହା ଆଡ଼ମ୍ବରରେ କମାଣ୍ଡର ଦୀନବନ୍ଧୁ ଜେନାଙ୍କର ଫ୍ଲାଗ ଅଫ୍ରେ ଷ୍ଟାର୍ଟ ହେଇଥିଲା ମୁଣ୍ଡୁଳିରୁ। ଆମେ ଚାରିଟା ଜିଲ୍ଲା ଅତିକ୍ରମ କରି ତା ଦେହରେ 16ଟା ତହସିଲ, ଲାଷ୍ଟ ତହସିଲ ଅସ୍ତରଙ୍ଗ ରହିବ। ଏଇଟା କାକଟପୁର। ଆଉ ଆମେ ଦେଉଳି ମଠରେ ବର୍ତ୍ତମାନ ଅଛେ। ଆଉ ଠିକ୍ ଅଧଘଣ୍ଟା ପରେ ଏଠୁ ଆମେ ବାହାରିବୁ। ତା ଦେହରେ ଆମେ 16ଟା ତହସିଲ, ଚାରିଟା ଜିଲ୍ଲା, 2000 ଗାଁକୁ ଦେଇ ଗତି କରି ଯେଉଁ ପ୍ରାଚୀ ନଦୀ, ପ୍ରାୟ ଏଠାରୁ 3 ଘଣ୍ଟା ଯାତ୍ରା ପରେ ଆମେ କେଳୁଣି ମୁହାଣରେ ପହଞ୍ଚିବୁ।
କାକଟପୁରରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।